ନମସ୍କାର, ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ଶିଶୁ ଦିବସ ପାଇଁ ସୁନ୍ଦର ଭାଷଣ ଆଲୋଚନା କରିବା। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେଇ କୁନି କୁନି ପିଲାମାନଙ୍କ ଭିତରେ ଜବାହରଲାଲ ନେହେରୁ ଭବିଷ୍ୟତ ଭାରତକୁ ଦେଖିପାରୁଥିଲେ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏହି ସୁନ୍ଦର କବିତାଟିଏ ନେହେରୁ ଲେଖିଥିଲେ। ନେହେରୁଙ୍କର ଏହି କବିତା ଲେଖିବାର ଉଦ୍ଦେଶ୍ୟ ହେଲା ଜୀବନର ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ। ଆଜି ତାଙ୍କ ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଥିଲେ ଶିଶୁଙ୍କ ଭିତରେ ଶିଶୁ। ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହିତ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ। ପଣ୍ଡିତ ଜବାହରଲାଲ ନେହେରୁ ସେ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ ଥିଲା। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ସେ ବିଲାତରୁ ଆଇନ ପାସ୍ କରିଥିଲେ। ନେହେରୁ ଜନ୍ମ ହେବା ଦିନ ବାପା ମୋତିଲାଲ ନେହେରୁ ଖୁସିରେ ମିଠେଇ ବାଣ୍ଟିଥିଲେ, କାରଣ ଏଲାହାବାଦ ହାଇକୋର୍ଟର ବରିଷ୍ଠ ଥିଲେ। କ'ଣ ବା ତାଙ୍କର ଅଭାବ ଥିଲା? ଆୟ ପ୍ରଚୁର ଥିଲା, ବ୍ୟୟ ମଧ୍ୟ ପ୍ରଚୁର। ଅର୍ଜିତ ଧନରାଶିରେ ତିଆରି ହେଲା ଆନନ୍ଦ ଭବନ। ଭବନର ଆନନ୍ଦ ନନ୍ଦନ ଜବାହର। ଦରିଦ୍ର ନାରାୟଣଙ୍କୁ ଯଥେଷ୍ଟ ଦାନ କରିଥିଲେ ମୋତିଲାଲ ନେହେରୁ। ନେହେରୁ ଥରେ କ'ଣ କରିଥିଲେ ନା, ବାପାଙ୍କ ଅଫିସ ଘରେ ପଶି କିଛି ନ କହି କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ ନେହେରୁ, ନା ମିଛ କହିଲେ ମଧ୍ୟ ମନା କରିଦେଲେ, ଆଉ ମିଛ ବି ମଧ୍ୟ କହିଲେ। ବାପାଙ୍କ ଠାରୁ ଶକ୍ତ ଚାପୁଡ଼ା ଖାଇଲେ। ସେଦିନ ପାଖରୁ ସେ ଶିଖିଲେ ମିଛ କହିବି ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହରଲାଲ ଶେଷ ଯାଏଁ ତାହା ହିଁ ପାଳନ କଲେ। ଶେଷ ପର୍ଯ୍ୟନ୍ତ ଯେମିତି ପଣ୍ଡିତ ଜବାହରଲାଲ ନେହେରୁ ପାଳନ କରିଥିଲେ, ସେହିଭଳିଆ ଆଜି ଆମେ ଶପଥ ନେବା, ବଡ଼ ଲୋକଙ୍କ କୌଣସି ଜିନିଷ ଛୁଇଁବା ନାହିଁ କିମ୍ବା ନ ପଚାରି କୌଣସି ଜିନିଷ ନେବା ନାହିଁ। ପାଠ ପଢ଼ାରେ ଚାଚା ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ଆଉ ତାଙ୍କର ଘୋଡ଼ା ଚଢ଼ା, ପାଣି ପହଁରା, କ୍ରିକେଟ, ଟେନିସରେ ନେହେରୁଙ୍କର ଖୁବ୍ ଦକ୍ଷତା ଥିଲା। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଲେ, ବାସି ଉଠିଲେ। ପରେ ବାପା ମୋତିଲାଲ ନେହେରୁ ଠିକ୍ କଲେ ଜବାହରଲାଲ ଫରେନରେ ପଢ଼ିବେ। 1905ରେ ଜବାହରଲାଲ ହାରେ ସ୍କୁଲରେ ନାମ ଲେଖାଇଲେ। ଲାଜକୁଳା ଜବାହରଲାଲ କ୍ଲାସରେ ଫାଷ୍ଟ ହେଉଥିଲେ। ହାରେ ସ୍କୁଲର ସମସ୍ତ ଛାତ୍ର ଆତ୍ମନିର୍ଭରଶୀଳ ଥିଲେ, ନିଜେ କାମ ନିଜେ କରୁଥିଲେ। ଥରେ ମୋତିଲାଲ ମନା କରିଦେଲେ ତାଙ୍କ ପୁଅ ଜୋତା ପଲିସ କରିବ ନାହିଁ, କିନ୍ତୁ ହାରେ ସ୍କୁଲର ନିୟମ ଅନୁସାରେ ଜୋତା ପଲିସ କରିବାକୁ ବାଧ୍ୟ। ଖାଲି ନିଜର ନୁହେଁ, ନେହେରୁ ସାଙ୍ଗମାନଙ୍କର ଜୋତା ମଧ୍ୟ 7 ଦିନ ସଫା କଲେ। ସେହିଦିନ ପାଖରୁ ନେହେରୁ କ'ଣ ଶିଖିଲେ? ଈଶ୍ୱରଙ୍କ ସୃଷ୍ଟିରେ କୌଣସି କାମ ଛୋଟ ନୁହେଁ, ଘୃଣ୍ୟ ନୁହେଁ, ସମସ୍ତ କର୍ମ ଈଶ୍ୱରୀୟ କାର୍ଯ୍ୟ। କାମକୁ ଘୃଣା କରିବା ଅର୍ଥ ନାମକୁ ଘୃଣା କରିବା। ଏ ଥିଲା ନେହେରୁଙ୍କର ଚିନ୍ତାଧାରା। ଇଂଲଣ୍ଡରେ 7 ବର୍ଷ ରହିଲା ପରେ ଜବାହରଲାଲ ଭାରତ ଫେରିଆସିଲେ। ଭାରତରେ ରହିଲେ ମଧ୍ୟ ବିଦେଶୀ ଆଦତ ତାଙ୍କୁ ଘାରିଥିଲା। ଥରେ କ'ଣ କରିଛନ୍ତି ଜବାହରଲାଲ ନେହେରୁ ନା, ଶିକାର ବେଳେ ପଣ୍ଡିତ ଜବାହରଲାଲ ନେହେରୁ ଶିକାର କରୁ କରୁ ମୃଗ ଶିଶୁଟିଏ ମାରିଦେଲେ। ଗୁଳି ବାଜିବା ପରେ ନିରୀହ ଶିଶୁଟିଏ ଟଳି ପଡ଼ିଲା।
ନେହେରୁ ସାଙ୍ଗେ ସାଙ୍ଗେ ଦୌଡ଼ି ତା ପାଖକୁ ଗଲେ। ଦେଖିଲେ ତା ପାଟିରେ କେରାଏ ଦୁବ। ପଶୁ ହେଲେ ମଧ୍ୟ ନିରପରାଧ। ପଶୁଟିଏ ଅର୍ଦ୍ଧମୁଦ୍ରିତ ଆଖିରେ ଶେଷ କଥା କହୁଥିଲା, ମୋତେ ମାରିକି କି ଲାଭ ପାଇଲ? କି ଯଶ ଲଭିଲ? ଆଖିରେ ଲୁହ, ମନରେ କୋହ। ସେହିଦିନ ପାଖରୁ ନେହେରୁ ଆଉ ଗୋଟେ କଥା ଶିଖିଲେ ନା ପଶୁ ହତ୍ୟା ମହାପାପ। ପଣ୍ଡିତ ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀରର ବ୍ରାହ୍ମଣ ଝିଅ କୋମଳାକୁ ବିବାହ କରିଥିଲେ। ତାପରେ 1917 ମସିହା ନଭେମ୍ବର ମାସ 19ରେ ତାଙ୍କର ପ୍ରଥମ କନ୍ୟା ଜନ୍ମ ହୋଇଥିଲା। ସେହି କନ୍ୟାଟାର ନାମ କ'ଣ ଥିଲା ନା ଇନ୍ଦିରା ରଖାଯାଇଥିଲା। 1964 ମସିହା ମେ ମାସ 27 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଥରେ ସେ ଗୋଟିଏ ପିଲାକୁ ଲେଖିଥିଲେ, ମୋର ମନେ ହେଉଛି ଆଖୁ କିଆରିରେ ପଶି ଆଖୁ ଭାଙ୍ଗିଥାନ୍ତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆଖୁ କିଆରିର ସ୍ୱପ୍ନ ଦେଖିବା ବାସ୍ତବିକ ହୃଦୟସ୍ପର୍ଶୀ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁପ୍ରେମୀ ଥିଲେ, ତେଣୁ ତାଙ୍କ ଜନ୍ମ ଦିବସଟି ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଆଜିର ଶିଶୁଟିଏ କାଲି ଦେଶର ଭବିଷ୍ୟତ ହୋଇ ଗଢ଼ିଉଠେ। ଧନ୍ୟବାଦ। ଏପରି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।